ମାନ୍ୟବର ଉଚ୍ଚ ନ୍ୟାୟାଳୟର ଆଦେଶକୁ ଅଣଦେଖା ଅଭିଯୋଗ। ଖବର ମୁତାବକ, 2002 ମସିହା ପଂଚାୟତ କାର୍ଯ୍ୟାଳୟ ନିର୍ମାଣକୁ ବିରୋଧ କରି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ କେରମେଟି ଗ୍ରାମ ପଞ୍ଚାୟତର କିଛି ଲୋକ ହାଇକୋର୍ଟରୁ ସ୍ଥଗିତ ଆଦେଶ ଆଣିଥିଲେ। 20 ବର୍ଷ ପରେ ହାଇକୋର୍ଟ ନିଜର ରାୟ ଶୁଣାଇଛନ୍ତି। ରାୟ ଘୋଷଣାରେ 6 ମାସରୁ ଅଧିକା ସମୟ ବିତିଯାଇଥିଲେ ମଧ୍ୟ ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ଗ୍ରହଣ କରାଯାଇନାହିଁ ବୋଲି କେରମେଟି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଜି ସମସ୍ତ ଗ୍ରାମବାସୀ ସ୍ଥାନୀୟ ବିଡିଓଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା।
ଆଜ୍ଞା, ମୁଁ କେରମେଟ ପଞ୍ଚାୟତର ସାଇବାନ ଖସଲା। ମୁଁ କେରମେଟ ପଞ୍ଚାୟତର କଂଗ୍ରେସ ସଭାପତି ଅଛି।
ଆଜି ଆପଣ ଆସିଥିଲେ ବିଡ଼ିଓଙ୍କୁ ଦେଖା ସାକ୍ଷାତ କରିବା ପାଇଁ, କ'ଣ ଅଭିଯୋଗ ଆଣିଥିଲେ କ'ଣ?
ଆଜ୍ଞା, ଏଇଟା ଆମର କେରମେଟରେ ନୋଟିଫିକେସନ୍ ହେଇଥିଲା। ପଞ୍ଚାୟତ ଆସନା ପଞ୍ଚାୟତକୁ ଡିଭାଇଡ଼ କରିକିରି କେରମେଟ ନୋଟିଫିକେସନ୍ ହେଇକିରି କେରମେଟ ପଞ୍ଚାୟତ ହେଇଥିଲା। ତାକୁ 2000 ମସିହାରେ, 2001 ମସିହାରେ ସେଟା ଗୋଟେ ଏଇ ଆମର ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ଚାଲିଛି, ବିଜେଡ଼ି ଗଭର୍ଣ୍ଣମେଣ୍ଟ, ତାକୁ 2001 ନା 2ରେ ସିଏ ପଞ୍ଚାୟତ ଥିବ କେରମେଟରେ, କିନ୍ତୁ ହେଡ଼କ୍ୱାର୍ଟର ଅନ୍ୟ ଜାଗାରେ ହେବ ବୋଲିକିରି ସିଏ ସରକାର ଠାରୁ ଷ୍ଟେ କରି ଇଏ ଦେଇ ଅର୍ଡ଼ର ଦେଇଥିଲେ। ସେତେବେଳେ ଥିଲେ ଦାମୋଦର ରାଉତ, ସେତେବେଳେ ପିଆର ମିନିଷ୍ଟର ଥିଲେ, ସିଏ ଅର୍ଡ଼ର ଦେଇଥିଲେ। ତାକୁ ନେଇକି ଆମେ ସୁବର୍ଣ୍ଣ ଖସଲା ଥିଲେ ନାୟକ ସରପଞ୍ଚ, ଆଉ ସ୍ୱର୍ଗତ ତିରୁପତି ଗୁରୁ ଥିଲେ ଜିଲ୍ଲା ପରିଷଦ। ସେ ଦୁଇ ଲୋକ ଯାଇକି ଆମର ହାଇକୋର୍ଟ କରିଥିଲେ ଆଉ ଷ୍ଟେ କରିଥିଲେ। ସେ ଷ୍ଟେ ଅର୍ଡ଼ରଟା ବର୍ତ୍ତମାନ ଅଛି, ଆମକୁ ଦେଇଛନ୍ତି ଏବେ ମାନ୍ୟବର ସୁପ୍ରିମ ହାଇକୋର୍ଟ ଆମକୁ ଦେଇଛନ୍ତି କି ହେଡ଼କ୍ୱାର୍ଟରଟା ବର୍ତ୍ତମାନ ଯେଉଁଠି ହେବା କଥା ନିୟମ ପ୍ରକାର ସେଠି ହଉ। ଆଉ ସେଟା ଆସିଛି ନଭେମ୍ବର ନା ଡିସେମ୍ବର ମାସରେ ଆସିଛି ଅର୍ଡ଼ରଟା ବ୍ଲକରେ, କିନ୍ତୁ 14 ନଭେମ୍ବରରେ ଆସିଛି। ଆଜି ପର୍ଯ୍ୟନ୍ତ ତାର ପଦକ୍ଷେପ କିଛି ନେଇନାହାନ୍ତି। ଇଏ ହାଇକୋର୍ଟର ଅର୍ଡ଼ରଟାକୁ ଆମର ଏଇ ପ୍ରଶାସନ, ବ୍ଲକ ପ୍ରଶାସନ ଅମାନ୍ୟ କଲା ପରେ ଆମକୁ ଜଣାପଡ଼ୁଛି। ତେଣୁ ଆମେ ବାଧ୍ୟ ହେଇକରି କଲେକ୍ଟର ଜରିଆରେ ବିଡ଼ିଓଙ୍କୁ ଗୋଟେ କପି ଦେଇଛୁ କି ତା ଉପଯୁକ୍ତ ପଦକ୍ଷେପ 15 ଦିନ ଭିତରେ ତାକୁ ନିଆଯାଉ ବୋଲି। ତାର ବିହିତ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରୁ।
ବିଡ଼ିଓ କ'ଣ ବିଡ଼ିଓ କ'ଣ କହିଲେ?
ବିଡ଼ିଓ କହିଲେ ମୁଁ ତାର ବ୍ୟବସ୍ଥା କରୁଛି ବୋଲି।
ଗୁଣ୍ଡାଲରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।
ଆପଣ।